ବିଦ୍ମହେ ତନ୍ନୋ ଗୁରୁ ପ୍ରଚୋଦୟାତ୍। ॐ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। बोलिए महापुरुषों विद्यार्थी बोलानंद कबार हरि हरि बोल हरि। ଅଚ୍ୟୁତ କହନ୍ତି ନିରାକାର ପାଦେ ପଡ଼ି, ଭସାଣ ଦେହରେ ମନ ରହିଲା ମୋ ଜଳି। କଲିରେ ଯେ ଭକ୍ତମାନେ କେମନ୍ତେ ତରିବେ, କେମନ୍ତେ ଭସାଣକୁ ସେ ମନରେ ଚିହ୍ନିବେ। ନିସ୍ତାରଣ ପଦମାନ ମୋତେ କହିବେ ଚାରି ଯୁଗେ ଏହି ପଦ ମାନ ରହିଥିବ। ଅମୃତ ବଚନ ଏ ଝୁମର ଚରିତ, ମତେ କିଛି ଆଜ୍ଞା ହେଉ ନାମର ଯେ ତତ୍ତ୍ୱ, ନାମର ଯେ ତତ୍ତ୍ୱମାନ କଲିରେ ଜାଣିବେ। ବ୍ରହ୍ମ ହତ୍ୟା ମାନଙ୍କରୁ ନିଶ୍ଚୟ ତରିବେ। କଳି ଯୁଗେ ଭକ୍ତ ପରା ହୋଇବେ ମୁକତ, ପଦେ ଯେ ସମ୍ପୂର୍ଣ୍ଣ ହେବ କହିଛି ସଂକେତ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ବୋଲ ସନ୍ଧି କଥା ଆଣି ପଚାରିଲୁ ତୁହି। ମୋର ପାଦ ଛୁଇଁ ଥାଅ ନ କହିବୁ କାହିଁ, ହାସ୍ୟ ପରିହାସରେ ଯେ ବଂଶ ନାଶ ଯାଇ। ଜୟ ରାମ ଆହେ ଜୟ ରାମ ହେ, ତବ ପୂର୍ବାଦଳ ଘନ ଶ୍ୟାମ ହେ, ଜୟ ରାମ ହେ, ଜୟ ରାମ ହେ, ତବ ପୂର୍ବାଦଳ ଘନ ଶ୍ୟାମ ହେ। ଆହା କୋବିଦ ମାନେ ଜାଣିବେ ତୁମର ଭେଦ, ଫିଟାଇ କହିବା ତୋତେ ସବୁ ଛେଦ ଭେଦ। କଳି ଯୁଗେ ଭକ୍ତ ମାନେ ନାନା ଦୁଃଖ ସହି, ମହା ଦୁଃଖରେ ବଞ୍ଚିବେ ମ୍ଲେଚ୍ଛ ରୂପ ହୋଇ। ଜୟ ରାମ ଆହେ ଜୟ ରାମ ମହାପୁରୁଷଙ୍କ ବିଦ୍ୟାର୍ଥୀ ବୋଲ ଆନନ୍ଦ କବାର। ହରି ହରି ବୋଲ, ହରି ହରି। ଯେତେବେଳେ କଲି ଯୁଗ ହେଉଥିବ ଶେଷ, ତେତିକି ବେଳରେ ସବୁ କରିବେ ବିଶ୍ୱାସ। ଯେତେବେଳେ କଲି ଯୁଗ ହେଉଥିବ ଶେଷ, ତେତିକି ବେଳରେ ସବୁ କରିବେ ବିଶ୍ୱାସ। ଠାବେ ଠାବେ ମୋର ନାମ ହେଲେ ଉପୁଜିବ, ଠାବେ ଠାବେ ନାମ ହେଲେ ଉପୁଜିବ।
ରାଧେ ରାଧେ।
ଅମର ବୈକୁଣ୍ଠକୁ ସେ ତଳେ କରିଥିବ। ସ୍ୱରୂପ ବସାଣ ମାନ ନୟନେ ଦେଖିଲେ, ସ୍ୱରୂପ ବସାଣ ମାନ ନୟନେ ଦେଖିଲେ, ଆଠ ଭାଗ ମୁକତି ଲଭିବେ ସେ ଭଲେ। ଆଠ ଭାଗ ସେ ଯେ ସେ ରହିଥିବେ, ଭୈରବୀ ଡାକରେ କେହି କେହି ନାଶ ଯିବେ। ଆଠ ଭାଗ ସେ ଯେ ସେ ରହିଥିବେ, ଭୈରବୀ ଡାକରେ କେହି କେହି ନାଶ ଯିବେ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ହେ ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ରଖନ୍ତୁ, ମହାପୁରୁଷ କହୁଛନ୍ତି ସତରେ ଆଜି ସେଇ କଳିଯୁଗ ଶେଷ ହେବାକୁ ବସୁଛି। ଯେତେବେଳେ କଳିଯୁଗ ହେଉଥିବ ଶେଷ, ସେତିକି ବେଳେ କିଛି ଲୋକ ବିଶ୍ୱାସ କରୁଥିବେ ଏବଂ ସେହି ସମୟରେ ଏକାକ୍ଷର ବସାଣ ବା ଏକାକ୍ଷର ବ୍ରହ୍ମ ତତ୍ତ୍ୱକୁ କିଛି କିଛି ସାଧୁ ଧରିଥିବେ। ତେଣୁ ମହାପୁରୁଷ କହୁଛନ୍ତି ସେଇ ଭୈରବୀ ଡାକରେ କିଛି କିଛି ନାଶ ଯିବେ। ତେଣୁ ସେହି ସମୟରେ ପୁଣି କହୁଛନ୍ତି, ତେତେବେଲେ ଏ ଜୀବ ପରିତ୍ରାଣ ପଦମାନ, ତେତେବେଲେ ଜୀବ ପରିତ୍ରାଣ ପଦମାନ, ଯେ ସାଧୁ ତରି ପାରିବ ଧନ୍ୟତା ଜୀବନ। ଉନ୍ମତି ଅକ୍ଷର ସେ ଅଣାକାର ଘର, ଉନ୍ମତି ଅକ୍ଷର ସେ ଯେ ଅଣାକାର ଘର, ଏ ଅଣାକାର ଘରେ ରହିଅଛି ପଞ୍ଚସ୍ୱର। ପଞ୍ଚସ୍ୱରରେ ରହିଛି ପଞ୍ଚସପ୍ତାତ୍ମିକ, ଆହା, ପଞ୍ଚସ୍ୱରରେ ରହିଛି ପଞ୍ଚସପ୍ତାତ୍ମିକ।
ରାଧେ ରାଧେ।
ଆତ୍ମିକେ ଅଛି ସନ୍ଥନଙ୍କ ଭେକ, ଏ ପଞ୍ଚସପ୍ତାତ୍ମିକେ ଅଛି ସନ୍ଥନଙ୍କ ଭେକ। ଆହା, ସପ୍ତାତ୍ମିକ ମଧ୍ୟରେ ଯେ ଆଠ ଯୋଗ ସପ୍ତାତ୍ମିକ ମଧ୍ୟରେ ଯେ ଆଠ ଯୋଗ ଅଛି, ଅର୍ଦ୍ଧମାତ୍ରା ହୋଇଣ ଯେ ସ୍ୱରୂପ ହୋଇଛି।
ବୋଲ ହରି ବୋଲ, ରାଧେ ରାଧେ।
ଅପର୍ଣ୍ଣା ଯେ ଆଦି ହୋଇ ଷୋଳରେ ରହିଛି, ଅପର୍ଣ୍ଣା ଆଠ ଅକ୍ଷର ମଧ୍ୟରେ ଲୁଚିଛି। ସେହି ଆଠ ଅକ୍ଷର ଯେ ସ୍ୱଚ୍ଛନ୍ଦେ ଚିହ୍ନିବ, ସେହି ଆଠ ଅକ୍ଷର ଯେ ସ୍ୱଚ୍ଛନ୍ଦେ ଚିହ୍ନିବ, ତେବେ ସିନା କଳିରୁ ସେ ମୁକତ ହୋଇବ, ତେବେ ସିନା କଳିରୁ ସେ ମୁକତ ହୋଇବ।
ରାଧେ ରାଧେ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପ୍ରେମ ସେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ବୋଲେ ବ୍ରହ୍ମବୋଧ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବଙ୍କ ନାମରେ ଆନନ୍ଦ କବାର। ହରି ହରି ବୋଲ,
ହରି ହରି।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସପ୍ତ ପଞ୍ଚାତ୍ମିକ ଭେଦକୁ ଯେଉଁ ସାଧୁ ଧରି ଜାଣିଥିବେ, ସେଇ ସାଧୁମାନେ ହିଁ କଳିଯୁଗରୁ ନିଶ୍ଚିତ ଉଦ୍ଧାର ପାଇବେ ବୋଲି କହୁଛନ୍ତି। ତେଣୁ ବ୍ରହ୍ମମତ ଠାକୁର ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଠାକୁର ପରମ ଶିଷ୍ୟ ଗୁରୁଦେବ ବ୍ରହ୍ମଚାରୀ ବିଶ୍ୱମ୍ବର ଗୁରୁଦେବଙ୍କ ଯାହା କହନ୍ତି, ସେଇ ଅବନା ଆଠ ଅକ୍ଷର ହେଉଛନ୍ତି ପର ରଜ ଶଶବଦ। ଏହି ଅବନା ଆଠ ଅକ୍ଷରକୁ ଯେଉଁ ସାଧୁମାନେ ଚିହ୍ନିବେ, ସେଇମାନେ ସ୍ୱଚ୍ଛନ୍ଦରେ କଳିରୁ ଉଦ୍ଧାର ହୋଇପାରିବେ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ଏହି କଥାକୁ ଆମେ ମଧ୍ୟ ଜାଣିନଥିଲୁ, ଯେତେବେଳେ ଗୁରୁଦେବଙ୍କ ଠାରୁ ଜାଣିଲୁ ବହୁତ ଆନନ୍ଦ। ତେଣୁ ଏହି ପରରଜ ଶଶବଦ କହିଲେ ଚକ୍ଷୁ, ନାସା ଏବଂ ମୁଖ ଆଉ କର୍ଣ୍ଣ, ଏହାକୁ ମହାପୁରୁଷ କହିଛନ୍ତି ପରରଜ ଶଶବଦ, ଏହି ଆଠ ଅକ୍ଷର। ପୁଣି କ'ଣ ଲେଖୁଛନ୍ତି ମହାପୁରୁଷ? ସେଇ ଆଠ ଅକ୍ଷର ସ୍ୱଚ୍ଛନ୍ଦେ ଚିହ୍ନିବ, ତେବେ ସିନା କଳିରୁ ସେ ମୁକତ ହୋଇବ। କଲିରେ କଳ୍କି ରୂପ ହେବି ତେତେବେଲେ, ମୋ ରୂପ ତୁ ଦେଖୁଥିବୁ ତୁହି ଯେ ନିରୋଳେ। ଜୀବ ପରିତ୍ରାଣ ନାଥ ମୋ ଜୀବ ଅଟଇ, ହରାଦି ରାମାଦି ବେନି ଅକ୍ଷରଟି ସେଇ। ଏହି ବେନି ଅକ୍ଷର ଅଟେ ବଳିଆର, ପର୍ବତ ଶିଖରେ ଅଟେ ତାର ଘର। ପର୍ବତ ବୋଲିଣ ଜାଣ ତୋହର ଶିର, ତାହାର ମଧ୍ୟରେ ଅଛି ବେନି କୋଟି ଗାର। ସେ ବେନି ଗାରର ନାମ ଇଅଳା ଇଅଳା। ଏ ଚନ୍ଦ୍ର ସୂର୍ଯ୍ୟ ବୋଲି ନାମ କରିଛନ୍ତି ଭେଲା। ଜୟ ରାମ ଆହେ ଜୟ ରାମ ହେ, ନବଦୁର୍ଗାର ଘନ ଶ୍ୟାମ ହେ, ଜୟ ରାମ ହେ, ଜୟ ରାମ ହେ, ନବଦୁର୍ଗାର ଘନ ଶ୍ୟାମ ହେ। ସେ ବେନିଗାରର ନାମ ଇଅଳା ଇଅଳା। ଚନ୍ଦ୍ର ସୂର୍ଯ୍ୟ ବୋଲି ନାମ କରିଛନ୍ତି ବେଲା। ଶିଶୁ ମୁନା ନାମ ଧରି ହେଉଛନ୍ତି ପାରି। ମନ ଚରିତନକୁ ସେ ଦେଉଛନ୍ତି ମାରି। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ। ତ୍ରିବେଣୀ ଘାଟରେ ନାବ ଲାଗେ ଯେତେବେଲେ, ନାବ ଲାଗେ ଯେତେ ବେଲେ, ଉଛୁଲି ପଡ଼ଇ ନାଥ ପାଣି ତେତେବେଲେ, ନାଥ ପାଣି ତେତେ ବେଲେ। ତହିଁ ବୁଡ଼ି ଯାନ୍ତି ନାଥ ଶିଶୁ ମୁନା ଠାରେ, ନାଥ ଶିଶୁ ମୁନା ଜୀବ ଜନ୍ତୁ ପାର ହୋଇ ଯାଇ, ଜନ୍ତୁ ପାର ହୋଇ ଯାଇ। ଏବେ ନିଅକ୍ଷର ଜୀବ ନିସ୍ତାରଣ ପଦ, ଜୀବ ନିସ୍ତାରଣ ପଦ। କାହାଗେ ପ୍ରକଟିବୁ, ଛୁଇଁ ଥାଅ ପାଦ ବାବୁ, ଛୁଇଁ ଥାଅ ପାଦ। ଭକ୍ତଜନ ମାନଙ୍କର ଅଟେ କୋଠା ଧନ, ଭକ୍ତଙ୍କର କୋଠା ଧନ। ଜଳରେ ବୁଡ଼ିଲା ନାବ ମୀନ ଉଦ୍ଧାରଣ, ନାବ ମୀନ ଉଦ୍ଧାରଣ। ଅଜହ ନାରୀ ଅପନା ଜୀବ ଗୋଟି ତାର ଭାବ, ଜୀବ ଗୋଟି ତାର। ଏବେ ନିଅକ୍ଷର ଧରି ହବୁ ହେବୁ ପାର ବାବୁ, ହବୁ ହେବୁ ପାର। ମହାମନ୍ତ୍ରୀଙ୍କର ଘର ମକାର ଅଟଇ, ଘର ମକାର ଅଟଇ। ମହାଶୂନ୍ୟ ନିରଞ୍ଜନ ସେହି ଯେ ବୋଲାଇ ବାବୁ, ସେହି ସେ ବୋଲାଇ। କଲି ଯୁଗେ ପ୍ରାଣୀମାନେ ଏ ଭାବ ଜାଣିଲେ ମହାଘୋର କଲିରୁ ନିସ୍ତାର ହେବେ ଭଲେ। କଲି ଯୁଗେ ପ୍ରାଣୀମାନେ ଏ ଭାବ ଜାଣିଲେ ମହାଘୋର କଲିରୁ ନିସ୍ତାର ହେବେ ଭଲେ। କଲି ଯୁଗେ ପ୍ରାଣୀମାନେ ଏ ଭାବ ଜାଣିଲେ,
ରାଧେ ରାଧେ।
ଏ ଭାବ ଜାଣିଲେ ଏ ମହାଘୋର କଲିରୁ ନିସ୍ତାର ହୋଇବେ। କଲି ଯୁଗେ ପ୍ରାଣୀମାନେ ଏ ଭାବ ଜାଣିଲେ, ଭାବ ଜାଣିଲେ, ଭାବ ଜାଣିଲେ।
ପ୍ରେମ ସେ ରାଧେ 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 ରାଧେ।
ନିସ୍ତାର ମହାଘୋର କଲିରୁ ଯେ ନିସ୍ତାର ହୋଇବେ, ନିସ୍ତାର ହୋଇବେ। କଲି ଯୁଗେ ପ୍ରାଣୀମାନେ ଏ ଭାବ ଜାଣିଲେ, କଲି ଯୁଗେ ପ୍ରାଣୀମାନେ ଏ ଭାବ ଜାଣିଲେ, ଭାବ ଜାଣିଲେ, ଏ ଭାବ ଜାଣିଲେ ମହାଘୋର କଲିରୁ ଯେ ନିସ୍ତାର ହୋଇବେ, ମହାଘୋର କଲିରୁ ଯେ ନିସ୍ତାର ହୋଇବେ, ମହାଘୋର କଲିରୁ ଯେ ନିସ୍ତାର ହୋଇବେ। ବୋଲେ ମହାପୁରୁଷଙ୍କ ପ୍ରୀତ୍ୟର୍ଥେ ବଡ଼ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି।